Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଉତ୍ଥାନ ଗଣିତର କାର୍ଯ୍ୟଫର୍ଦ୍ଦ 30 କରିବା। ଏହି କାର୍ଯ୍ୟଫର୍ଦ୍ଦରେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ଜାଣିବ। ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ପରିମାଣ ସମଷ୍ଟି ସହ ସମାନ ଜାଣିବ ଏବଂ ତତ୍ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ କରିବ। ତ 1 ନମ୍ବରରୁ ଆସ ଆରମ୍ଭ କରିବା। ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ତ୍ରିଭୁଜର କୋଣତ୍ରୟର ପରିମାଣ ଦିଆଯାଇଛି। ସେମାନଙ୍କ ପରିମାଣ ସମଷ୍ଟି ସ୍ଥିର କର। ପ୍ରଥମ ଚିତ୍ରକୁ ଆମେ ଦେଖିବା। ଯେପରି ଚିତ୍ର ନମ୍ବର 1ରେ ଏ କୋଣ ଆମର 55 ଡିଗ୍ରୀ ରହିଛି, ବି କୋଣ ଆମର 60 ଡିଗ୍ରୀ ରହିଛି, ସି କୋଣ ଆମର 65 ଡିଗ୍ରୀ ରହିଛି। ତ କୋଣତ୍ରୟର ସମଷ୍ଟି A plus B plus C, ତିନିଟା କୋଣକୁ ଆମେ ମିଶାଇ ଦେଲେ 55 ପ୍ଲସ୍ 60 ପ୍ଲସ୍ 65, ତିନିଟିକୁ ମିଶାଇ ଦେଲେ ଆମର କେତେ ହେଲା? 180 ହେଲା। ତ ସେହିପରି ଆମେ ଚିତ୍ର 2 ନମ୍ବରରେ କ'ଣ କ'ଣ PQR କୋଣ ରହିଛି, ଏହାକୁ ଆମେ ଲେଖିବା ଏବଂ ଏହାର ସମଷ୍ଟି କରିକି ଦେଖିବା କେତେ ହେଉଛି। ତ ଦେଖ, ଚିତ୍ର ନମ୍ବର 2ରେ ପି କୋଣର ପରିମାଣ ରହିଛି 55 ଡିଗ୍ରୀ, କ୍ୟୁ କୋଣର ପରିମାଣ ରହିଛି 77, 77 ଡିଗ୍ରୀ ଏବଂ ଆମର ଆର୍ କୋଣର ପରିମାଣ ରହିଛି 55 ଡିଗ୍ରୀ। ତ କ୍ୟୁ କୋଣ ପିଲାମାନେ ଏଇଠି ଆମେ 70 ଡିଗ୍ରୀ କରିଦେବା, ସେଇଠି ଭୁଲ ଦେଇଛି। ତ 55 ଡିଗ୍ରୀ ଆମର ରହିଲା, ପି କୋଣ ରହିଲା, ଆର୍ କୋଣ ମଧ୍ୟ 55 ଡିଗ୍ରୀ ରହିଲା ଏବଂ କ୍ୟୁ କୋଣକୁ ଆମେ 70 ଡିଗ୍ରୀ କରିଦେବା। କୋଣ ଦ୍ୱାରା ପରିମାଣର ସମଷ୍ଟି P plus Q plus R ଆମେ କରିବା, କେତେ ହେଇଯିବ? 55 ଡିଗ୍ରୀ ପ୍ଲସ୍ ଆମର 70 ଡିଗ୍ରୀ ପ୍ଲସ୍ ଆମର 55 ଡିଗ୍ରୀ, ଏ ତିନିଟିକୁ ମିଶାଇଲେ ଆମର କେତେ ହେଇଯିବ? 180 ଡିଗ୍ରୀ ହବ। ସେହିପରି ଆମର ଦେଖ, ଚିତ୍ର ନମ୍ବର 3ରେ ରହିଛି ଏକ୍ସ କୋଣର ପରିମାଣ ହେଲା 30 ଡିଗ୍ରୀ, ୱାଇ କୋଣର ପରିମାଣ ହେଲା 90 ଡିଗ୍ରୀ, ଜେଡ୍ କୋଣର ପରିମାଣ ହେଲା 60 ଡିଗ୍ରୀ। କୋଣତ୍ରୟର ସମଷ୍ଟି X plus Y plus Z। ତ 30କୁ ଏବଂ ଆମେ 90 ଡିଗ୍ରୀକୁ ଏବଂ 60 ଡିଗ୍ରୀକୁ ଆମେ ମିଶାଇଲେ ଏଇଠି ଆମେ କ'ଣ ଜାଣିଲେ କି ଯେକୌଣସି ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ ହବ। ନେକ୍ସଟ କ୍ୱେଶ୍ଚନ ରହିଛି, ଯେକୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି କେତେ ହବ? 180 ଡିଗ୍ରୀ ହବ, 180 ଡିଗ୍ରୀ। ନିମ୍ନସ୍ଥ ଚିତ୍ର 4ରେ ତ୍ରିଭୁଜରେ ସେମାନଙ୍କର ବାହୁମାନଙ୍କ ଦୈର୍ଘ୍ୟ ଦିଆଯାଇଛି। ଚିତ୍ର ଦେଖି ସାରଣୀ ପୂରଣ କର ଓ ଅନ୍ୟ ପ୍ରଶ୍ନର ଉତ୍ତର ଦିଅ। ଏଇଠି ଆମର ଦେଖ, ଗୋଟିଏ ଚିତ୍ରଟିଏ ଦିଆହେଇଛି। ଏ ବି ବାହୁର ଦୈର୍ଘ୍ୟ ହେଲା 3.5 ସେଣ୍ଟିମିଟର, ବି ସି ର ଦୈର୍ଘ୍ୟ ହେଲା 7.5 ସେଣ୍ଟିମିଟର ଏବଂ ସି ଏ ବା ଏ ସି ର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ଏଇ ଚିତ୍ରଟିକୁ ଦେଖିକି ଆମେ ଏଇ ସାରଣୀ ପୂରଣ କରିବା। ତ ଏ ବି ର ଦୈର୍ଘ୍ୟ କେତେ ରହିଛି? 3.5 ରହିଛି, 3.5 ସେଣ୍ଟିମିଟର ରହିଛି ଏବଂ ଆମର ବି ସି ରହିଛି 7.5 ସେଣ୍ଟିମିଟର ଏବଂ ଆମର ସି ଏ ରହିଛି 6 ସେଣ୍ଟିମିଟର। ଏବେ ଆମେ କ'ଣ କରିବା? ଏ ବି ପ୍ଲସ୍ ବି ସି, ଏଇ ଦୁଇଟାକୁ ମିଶାଇବା। ଏ ହେଇଯିବ ଆମର କେତେ? 11 ସେଣ୍ଟିମିଟର। B C C A, B C ଆଉ ସି ଏ କୁ ମିଶାଇବା, ଏ ହେଇଯିବ ଆମର 13.5 centimetre. C A plus A B, ଆଉ 6 ସେଣ୍ଟିମିଟର ଆଉ 3.5 ସେଣ୍ଟିମିଟରକୁ ମିଶାଇବା ତ ଆମର ହେଇଯିବ 9.5 ସେଣ୍ଟିମିଟର। ଏଥିରୁ ଆମେ କ'ଣ ଜାଣିଲେ? ସାରଣୀ ଏ କୁ ଲକ୍ଷ୍ୟ କରି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଚିହ୍ନ ଦିଅ। ତ ଏଇ ଯୋଉ ଆମେ ସାରଣୀ ଦେଖିଲେ, A B plus B C, A B plus B C କେତେ ହେଲା? 11 ସେଣ୍ଟିମିଟର ହେଲା। ସି ଏ ଠାରୁ ସାନ ହବ ନା ବଡ଼ ହବ ନା ସମାନ ହବ? ତ ନିଶ୍ଚୟ ବଡ଼ ହବ। ଏ ରହିଛି ଆମର 11 ସେଣ୍ଟିମିଟର, ଏ ରହିଛି ଆମର 6 ସେଣ୍ଟିମିଟର, ତ ଏଇଟା ବଡ଼ ହବ। A C plus A B, A C ଆଉ ଆମର ଏ ବି କେତେ ରହିଲା? ଆମର 9.5 ରହିଛି। ସେଇଟା ଆମର ବି ସି ରୁ ସାନ ହବ ନା ବଡ଼ ହବ ନା ସମାନ ହବ? ତ ବଡ଼ ହବ। A C plus B C, A B ଠାରୁ ସାନ, ବଡ଼, ସମାନ, ତ ଏଇଟା ମଧ୍ୟ ବଡ଼ ହବ। ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହବ ନା କ୍ଷୁଦ୍ରତର ହବ? ଏଇଠି ଆମେ ଦେଖିଲେ କି ଦୁଇଟି ବାହୁର ଦୈର୍ଘ୍ୟ ଯେତେବେଳେ ଆମେ ମିଶେଇ ଦଉଛନ୍ତି, ସେ ତୃତୀୟ ବାହୁ ଠାରୁ ବଡ଼ ହଉଛି। ତ ଏଇଠି ଆମେ କ'ଣ ଲେଖିବା? ବୃହତ୍ତର ବୋଲି ଲେଖିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, 3 ନମ୍ବରକୁ। ନିମ୍ନସ୍ଥ ଚିତ୍ର 5 ଲକ୍ଷ୍ୟ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଠି ଦେଖ, ଆମର ଇଏ ହେଲା ଆମର କେ କୋଣ ରହିଛି 70 ଡିଗ୍ରୀ, ଏଲ୍ କୋଣ ରହିଛି 50 ଡିଗ୍ରୀ ଏବଂ KMN ଏଇ ଯେଉଁ ବହିସ୍ଥ କୋଣ ରହିଛି 120 ଡିଗ୍ରୀ। ଏଇ ଦିଟାକୁ ଯଦି ଆମେ ମିଶେଇ ଦବା, କେତେ ହବ ପିଲାମାନେ? 120 ଡିଗ୍ରୀ ହବ। ତ ଏଇଟା ତମେ ମାନେ ମନେ ରଖିବ ଏବଂ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ପ୍ରଥମ କ୍ୱେଶ୍ଚନଟି ରହିଛି, KMN ବହିସ୍ଥ କୋଣର ପରିମାଣ କେତେ ରହିଲା? ତ ଆମେ ଦେଖିଲେ ଏଇଠି ଆମର 120 ଡିଗ୍ରୀ ରହିଥିଲା, ତ ଏଇଠି ଆମେ ଲେଖିବା 120 ଡିଗ୍ରୀ। ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ MKL ଓ KLM ଦ୍ୱୟର ସମଷ୍ଟି, ଏଟା ମଧ୍ୟ 180 20 ଡିଗ୍ରୀ ହେଲା ଆମେ ଦେଖିଲେ। ତ ବହିସ୍ଥ କୋଣ KMN, ଯେଉଁ ବହିସ୍ଥ କୋଣ ରହିଲା ର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ MKL କୋଣ ଓ KLM ର କୋଣର ସମଷ୍ଟି ସହ ବୃହତ୍ତର ହବ ନା କ୍ଷୁଦ୍ରତର ହବ ନା ସମାନ ହବ? ତ ଦେଖ, ଏଇଟା ମଧ୍ୟ 120, ତ ଏଇଟା 120, ତ ସମାନ ହେଲା। ତ ଏଇଠି ଆମେ କ'ଣ ଲେଖିବା? ସମାନ ଲେଖିବା। KMN ର ସନ୍ନିହିତ କୋଣ, KMN କୁ ଲାଗିକି କୋଉ କୋଣ ରହିଛି? ତ ଏଇଠି ରହିଛି ଆମର KML କୋଣ ରହିଛି। ତ KML ର ପରିମାଣ ଦେଖ, ଦିଟା ଯେତେବେଳେ ସନ୍ନିହିତ କୋଣ ହେଇଗଲେ, ଏଇଟା ଯଦି ଆମର 120 ଡିଗ୍ରୀ ହେଲା, ତ ଏଇଟା କେତେ ଡିଗ୍ରୀ ହେବ? ଏଇ ଦିଟା କୋଣ ମିଶିକି ଆମର 180 ଡିଗ୍ରୀ। ଯଦି ଗୋଟିଏ 120 ହେଲା, ତ ଏଇଟା କେତେ ହେଇଯିବ? 60 ହେଇଯିବ। 180ରୁ ଆମେ 120 ମାଇନସ୍ କରିଦେବା, ହେଇଯିବ ଆମର 60 ଡିଗ୍ରୀ। ତ ଏଇଠି କେତେ ଲେଖିବା? 60 ଡିଗ୍ରୀ ଲେଖିବା। ଦେଖ ପିଲାମାନେ, ନିମ୍ନସ୍ଥ ଚିତ୍ର ଗୁଡ଼ିକରେ ଏକ୍ସ ଡିଗ୍ରୀ ଚିହ୍ନିତ କୋଣ ଗୁଡ଼ିକର ପରିମାଣ କୋଠରୀ ମଧ୍ୟରେ ପୂରଣ କର। ଏ କୋଣ ହେଲା ଆମର 45 ଡିଗ୍ରୀ, ବି କୋଣ ହେଲା 75 ଡିଗ୍ରୀ। ତ ଏଇଟା କେତେ ହେଇଯିବ? ଏଇ ଦିଟାକୁ ଯଦି ଆମେ ମିଶେଇ ଦେବା, ତାହେଲେ ଏଇଟା ଆମର ବାହାରିଯିବ। କାହିଁକି ନା ଆମେ ଯେଉଁ ପୂର୍ବ କ୍ୱେଶ୍ଚନ କରିକି ଦେଖ ଜାଣିଲେ, ବହିସ୍ଥ କୋଣର ପରିମାଣ, ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟିର ପରିମାଣର ସମଷ୍ଟି ସହ ସମାନ। ତ ଏଇ ଦିଟାକୁ ଆମେ ମିଶେଇବା, କେତେ ହେଇଯିବ? 120 ହେଇଯିବ। ତ ଏଇଠି ଆମେ ଲେଖିବା କେତେ? 120 ଡିଗ୍ରୀ। ଏଇ ଯେଉଁ କୋଣଟା ରହିଲା, ଏ ହେଲା ଆମର 120 ଡିଗ୍ରୀ। ସେଇଭଳି ଆମର ଦେଖ, PQR ତ୍ରିଭୁଜରେ ପି କୋଣ ହେଉଛି 55 ଡିଗ୍ରୀ, କ୍ୟୁ କୋଣ ହେଉଛି 40 ଡିଗ୍ରୀ। ତ ଏଇ ଯେଉଁ ଆମର ଏକ୍ସଟା ଦେଇଛି ବାହାରେ ଆମର ବହିସ୍ଥ କୋଣ, ଏଇଟା କେତେ ହେଇଯିବ? ଯଦି ଆମେ ଏଇ ଦୁଇଟାକୁ ମିଶେଇ ଦେବା, ଏଇ ଦୁଇଟାକୁ ମିଶେଇଲେ ଆମର କେତେ ହେଇଯିବ? 95 ଡିଗ୍ରୀ। ତ ଏଇଟାର ହେଇଯିବ କେତେ? 95 ଡିଗ୍ରୀ। ତାପରେ ରହିଛି ଆମର ଦେଖ, ଏଇଟା ରହିଲା ଏକ୍ସ ୱାଇ ଜେଡ୍ ରେ ଏକ୍ସ କୋଣ 50 ଡିଗ୍ରୀ ରହିଲା, ଏଇଟା 60 ରହିଲା, ଏଇଟା 100, ବହିସ୍ଥ ହେଲା 110 ଡିଗ୍ରୀ। ତ ଏଇ କୋଣଟା, ଏଇ ଦିଟା କୋଣ ଆମର ସନ୍ନିହିତ କୋଣ। ସନ୍ନିହିତ କୋଣରେ ସନ୍ନିହିତ ପରିପୂରକ କୋଣ ମନେ ରଖିବ, ସନ୍ନିହିତ ପରିପୂରକ କୋଣ। ଏଇଟା ହେଲା ଆମର 110 ଡିଗ୍ରୀ। ତ ଏଇଟା କେତେ ହେଇଯିବ? 180ରୁ ଆମେ 110 ମାଇନସ୍ କରିଦେବା, ତ ଏଇଟା ହେଇଯିବ ଆମର କେତେ? 70 ଡିଗ୍ରୀ। ତ ଏଠି ଆମେ ଲେଖିବା 70 ଡିଗ୍ରୀ। ନେକ୍ସଟ ଦେଖ ରହିଛି KMN ରେ ଆମର ଏଇଟା ରହିଲା 70 ଡିଗ୍ରୀ, ଏଇଟା ରହିଲା 130 ଡିଗ୍ରୀ। ତ ଆମେ ଏକ୍ସ କୋଣ ବାହାର କରିବା। ତ ଏଇଠି ଆମେ ଦେଖିବା କି ଏଇ ଦିଟା, ଏଇ କେ କୋଣ ଆଉ ଏମ୍ କୋଣ, କେ କୋଣ ପ୍ଲସ୍ ଏମ୍ କୋଣ ମିଶିକି କେତେ ହେବେ? 130 ଡିଗ୍ରୀ। ଏଇଟା ବହିସ୍ଥ କୋଣ ରହିଛି। ତ ଏଇଟା ଯଦି 70 ଡିଗ୍ରୀ ହେଇଗଲା, ତ ଏଇଟା କେତେ ହେଇଯିବ? 130ରୁ ଆମେ ମାଇନସ୍ କରିଦେବା କେତେ? 70 ଡିଗ୍ରୀ। ଏଇଟା ହେଇଯିବ ଆମର ଏକ୍ସ କୋଣ। ଏଇ ଯୋଉ କୋଣଟା ରହିଛି, ଏଇଟା ହେଇଯିବ 60 ଡିଗ୍ରୀ। EFH ରେ ଏଇଟା ରହିଲା ଆମର 60 ଡିଗ୍ରୀ ରହିଛି, ଏଇଟା ରହିଛି 100 ଡିଗ୍ରୀ। ତ ଏଇ ଦିଟା କୋଣ ମିଶିକି, EF କୋଣ ମିଶିକି 100 ଡିଗ୍ରୀ। 100 ଡିଗ୍ରୀ ହେଲେ ଏଇଟା ଯଦି 60 ଡିଗ୍ରୀ ହବ, ଏଇଟା କେତେ ହେଇଯିବ? 100ରୁ ଆମେ କେତେ ମାଇନସ୍ କରିଦେବା? 60 ମାଇନସ୍ କରିଦେବା, ତ ଏଇଟା ହେଇଯିବ ଆମର 40 ଡିଗ୍ରୀ। ତ ଏଇଭଳି ଭାବରେ ତମେମାନେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ। ଏଇଠି ଆମର କାର୍ଯ୍ୟଫର୍ଦ୍ଦ 30 ସରିଲା। ଭିଡ଼ିଓ ପାଇଁ, ସେସନ୍ ପାଇଁ ଲାଇକ୍ ଆଣ୍ଡ କମେଣ୍ଟ ଟିଏ ନିଶ୍ଚୟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। Till then, have a nice day.